ଦର୍ଶକ ବନ୍ଧୁ, ଆଜି ତୁ ରାଜା ମୋ ରାଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। କାହିଁକି ନା ଆଜି ସାନଭି ଆଉ ପୂଜା ଦୁଇ ଜଣ ମିଶି ପ୍ଲାନ୍ କରିଥିବେ ଆଉ ରାଜ ଆଉ ରାନୀଙ୍କୁ ଦୁଇ ଜଣଙ୍କୁ ଡାକିଥିବେ। କାହିଁକି ନା ଡାକିଥିବେ ତିନିଟି ଶବ୍ଦ କହିବା ପାଇଁ। ରାଜ ମଧ୍ୟ ଆସି ଏହି ସବୁ ରାନୀ କରିଛନ୍ତି ବୋଲି ମନେ ମନେ ବହୁତ ଖୁସି ହେଇଯାଇଥିବେ। ରାନୀ ମଧ୍ୟ ଆସି ରାଜକୁ କହିବେ, ତମେ ଏଇଠି କଣ କରୁଛ? ରାନୀ କହିବେ, ଆଉ ତମକୁ ଏଇଠି କଣ କରୁଛ? ରାଜ କହିବେ, ମତେ ଏଇଠିକୁ ସାନଭି ଡାକିଥିଲା। ଆଉ ରାନୀ କହିବେ, ମତେ ଏଇଠିକୁ ପୂଜା ଡାକିଥିଲା, କୁଆଡେ ଗଲା ସେ? ଏମିତି କହିବେ। ରାଜ କହିବେ, ପୂଜା ଆସିଥିଲେ, ମୁଁ ତ କାହିଁ ଜାଣିନି, ଏମିତି କହିବେ। ରାନୀ କହିବେ, ତମେ ଏଇଠି କଣ କରୁଛ? ରାଜ କହିବେ, ମତେ ତ ସାନଭି ଡାକିଥିଲା ଏଇଠିକୁ ଆସିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି? ସତରେ କଣ ସାନଭି ଆଉ ପୂଜା ମିଶି ରାନୀଙ୍କୁ ଡାକି ଦୁଇ ଜଣଙ୍କୁ ଏକାଠି କରିବାକୁ ଚାହୁଁଥିଲେ? ତ କଣ ପାଇଁ ଚାହୁଁଥିଲେ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ରାନୀ କହିବେ, ତମେ କାହିଁକି ହସୁଛ? ରାଜ ଏପଟେ କହିବେ, ତମେ ବି ତ ହସୁଛ, କାହିଁକି ହସୁଛ କୁହ। ତାପରେ ରାଜ କହିବେ, ମୋ ପାଖରେ ସବୁ କିଛି ଥିଲା ରାନୀ, ହେଲେ କିଛି ମାଗିବା ଆଗରୁ ହାତ ପାହାନ୍ତାରେ ସବୁ କିଛି ମିଳିଯାଉଥିଲା, କେବଳ ପ୍ରେମ ଛଡ଼ା। ତମେ ହିଁ ମୋ ଲାଇଫକୁ ଆସି ବଦଳେଇ ଦେଇଛ। ରାନୀ, ସାନଭି ଠିକ କଥା କହୁଥିଲା, ତମେ ମୋତେ ବଦଳେଇ ଦେଇଛ। ମୁଁ ହସିବା କଣ ଜାଣିନଥିଲି, ଆଜି ମନେ ମନେ ହସୁଛି, ମନ ଖୋଲି ହସୁଛି। ଖାଇବା କଣ ଜାଣିନଥିଲି, କିନ୍ତୁ ଆଜି ଖାଉଛି। ଆଜି ଜାଣିଗଲି ତଳେ ଶୋଇବା ଜାଣିଗଲି। କେବେ ମୁଁ ତଳେ ଶୋଇନଥିଲି, ଆଜିକାଲି ମୁଁ ତଳେ ବି ଶୋଇଗଲିଣି। ଆଉ ଏହି ସବୁ ହେଉଛି ତମ ପାଇଁ। ତମେ ସବୁବେଳେ କୁହ ନା, ମୁଁ ତମକୁ କାହିଁକି ବାହା ହେଲି। ହେଲେ ମୁଁ ଆଜି ତମକୁ ସବୁ ସତ କଥା କହିଦେବି, କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଏ ରାନୀ। ରାନୀ ମଧ୍ୟ ରାଜର କଥାକୁ ଶୁଣିବେ ଆଉ ଜୋରରେ କାନ୍ଦିବାକୁ ଲାଗିବେ। ରାଜ ଦେଖିବେ ରାନୀ କାନ୍ଦୁଥିବେ, ଯାଇ ତାଙ୍କ ଆଖି ଲୁହକୁ ପୋଛିଦେବେ। ଆଉ ରାଜ କହିବେ, ମୁଁ ଯେତେବେଳେ ବେଦୀ ଉପରକୁ ଧାଇଁ ଆସି ତମ ମଥାରେ ସିନ୍ଦୁର ଦେଲି, ମୁଁ ସେତେବେଳେ କିଛି ବି ଜାଣିନଥିଲି, ହେଲେ ଏବେ ମୁଁ ସବୁ କିଛି ବୁଝିପାରୁଛି ମୁଁ କାହିଁକି ବାହା ହୋଇଛି। ଆଉ ଇଚ୍ଛା ହେଉଛି ମୁଁ ନା ତମ ବିନା ବଞ୍ଚି ପାରିବିନି, ଟିକେ ବି ବଞ୍ଚି ପାରିବିନି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି? ଏଇ ଭ୍ୟାଲେଣ୍ଟାଇନରେ କଣ ରାଜ ରାନୀ ଏକାଠି ହେଇଯିବେ? ରାନୀ ମଧ୍ୟ କହିପାରିବେ ରାଜକୁ ମୁଁ ତମକୁ ଭଲ ପାଏ ବୋଲି? ଯଦି ହଁ, ତାହେଲେ ଆଗାମୀ ପ୍ରୋମୋ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ କମେଣ୍ଟ ବି କରିଦିଅନ୍ତୁ।